ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କେତେ ଭୟଙ୍କର ହୋଇପାରନ୍ତି? ରୁଷ ୟୁକ୍ରେନ ଯୁଦ୍ଧ ପୂର୍ବରୁ ହୁଏତ ଏନେଇ ବିଶେଷ ଚର୍ଚ୍ଚା ହେଉନଥିଲା, କିନ୍ତୁ ପୁଟିନଙ୍କ ନିର୍ଦ୍ଦେଶରେ ୟୁକ୍ରେନରେ ରୁଷ ସେନା ଦୀର୍ଘ 50 ଦିନ ହେଲା ଯେଉଁଭଳି ସଂହାର ଲୀଳା ଚଳାଇଛନ୍ତି, ତାହା ଦେଖିବା ପରେ ତାଙ୍କୁ ବିଶ୍ୱର ଅଧିକାଂଶ ଗଣମାଧ୍ୟମ ଜଣେ ଖଳନାୟକ ଭାବରେ ଚିତ୍ରଣ କରୁଛନ୍ତି। କେବଳ ଯୁଦ୍ଧଗ୍ରସ୍ତ ୟୁକ୍ରେନବାସୀଙ୍କ ପାଇଁ ନୁହନ୍ତି, ପୁଟିନଙ୍କୁ ନେଇ ରୁଷରେ ତାଙ୍କର ଅତି ନିକଟତମ ଲୋକଙ୍କ ଭିତରେ କେମିତି ଭୟ ସୃଷ୍ଟି ହୋଇଛି, ତାହା ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଛି। ଖବର ଅନୁସାରେ ପୁଟିନଙ୍କ ଭୟରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କର ହୃଦଘାତ ହୋଇଛି, ହାର୍ଟ ଆଟାକ୍ ହୋଇଛି। ଗତ କିଛି ଦିନ ହେଲା ସର୍ଗେଇଙ୍କର ଦେଖା ମିଳୁନଥିଲା। ଏବେ ହୃଦଘାତ ଯୋଗୁଁ ସେ ଅସୁସ୍ଥ ଥିବାର ଖବର ମିଳୁଛି। କିନ୍ତୁ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କର ହୃଦଘାତକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଏମିତି ହେଲା? ଏହା ତାଙ୍କର ସ୍ୱାଭାବିକ ହୃଦଘାତ ନୁହେଁ ବୋଲି କୁହାଯାଉଛି। ୟୁକ୍ରେନ ଯୁଦ୍ଧରେ ରୁଷକୁ ଆଶାନୁରୂପ ସଫଳତା ନ ମିଳିଥିବାରୁ 20 ଜଣ ଜେନେରାଲଙ୍କୁ ପୁଟିନ ଗିରଫ କରିବା ପରେ ପୁଟିନଙ୍କ ଭୟରେ ସର୍ଗେଇଙ୍କର ଏଭଳି ହୃଦଘାତ ହୋଇଥିବାର କୁହାଯାଉଛି। ପୁଟିନଙ୍କର ଅତି ନିକଟତମ ଲୋକଙ୍କ ମଧ୍ୟରୁ ସର୍ଗେଇ ହେଉଛନ୍ତି ଅନ୍ୟତମ। ହେଲେ ପୁଟିନ କୌଣସି ପରିସ୍ଥିତିରେ ୟୁକ୍ରେନ ଯୁଦ୍ଧରେ କୌଣସି ପ୍ରକାର ତ୍ରୁଟି ଚାହୁଁନାହାନ୍ତି। ଏଇଭଳି ଏକ ସ୍ଥିତି ଉପୁଜିଛି ଯେତେବେଳେ ପୁଟିନ ନିଜର କ୍ରୋଧକୁ ପ୍ରକାଶ କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ଏହା ଭିତରେ 50 ଦିନ ପୂରିଛି, କିନ୍ତୁ 50 ଦିନ ପରେ ବି ୟୁକ୍ରେନକୁ ଦଖଲ କରିବାରେ ସକ୍ଷମ ହୋଇନାହାନ୍ତି ପୁଟିନ ସେନା। ଗୋଟିଏ ପଟେ ପୂର୍ବ ୟୁକ୍ରେନକୁ ନିଜ ଦଖଲକୁ ନେବା ପାଇଁ ଯେଉଁ ଅଭିଯାନ ଚାଲିଛି, ତାକୁ ଜୋରଦାର କରାଯାଇଛି। ଅନ୍ୟପଟେ ଆମେରିକା ଆଉ ୟୁରୋପର ଦେଶଗୁଡ଼ିକରୁ ସହାୟତା ଆକାରରେ ମିଳୁଥିବା ଯୁଦ୍ଧାସ୍ତ୍ର ସହାୟତାରେ ରୁଷ ସେନାକୁ ଅଧିକାଂଶ ସ୍ଥାନରେ ଅଟକାଇବାରେ ସକ୍ଷମ ହୋଇଛନ୍ତି ୟୁକ୍ରେନ ସେନା। ଏପରିକି କୃଷ୍ଣ ସାଗରରେ ଗୋଳା ବାରୁଦ ଭର୍ତ୍ତି ଏକ ଯୁଦ୍ଧ ଜାହାଜକୁ ୟୁକ୍ରେନର ସୈନ୍ୟମାନେ ମିଜାଇଲ ମାଡ଼ କରି ଧ୍ୱଂସ କରିଦେଇଥିବାର ଦାବି କରିଛନ୍ତି, ଯାହା ତାଙ୍କୁ ଆହୁରି ବିଚଳିତ କରିଛି, ପୁଟିନକୁ ଆହୁରି ବିଚଳିତ କରିଛି। ଏଥିପାଇଁ ତାଙ୍କ ଆକ୍ରୋଶରୁ ଅତି ନିଜର ଲୋକମାନେ ବି ବର୍ତ୍ତିବା କଷ୍ଟକର ହୋଇପଡ଼ିଛି। ଆଉ ଖବର ଆସୁଛି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କର ହୃଦଘାତ ହୋଇଛି। ଦର୍ଶକ ବନ୍ଧୁ,